ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ 20ଟି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ କହିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଆଉ ସେୟାର କରନ୍ତୁ। ଫ୍ୟାକ୍ଟ ନମ୍ବର 1। ଫ୍ରେଣ୍ଡସ୍, କ'ଣ ଦୁନିଆରେ ଏମିତି ଜିନିଷ ଅଛି ଯାହା ଆମ ଶରୀରକୁ ସବୁବେଳେ ଥଣ୍ଡା ରଖିପାରିବ? ହଁ ଆଜ୍ଞା, ଅଛି। ସାଙ୍ଗମାନେ, ଜାପାନର ତାଜମିଆ କମ୍ପାନୀ ଏମିତି ଏକ ଏସି ଜ୍ୟାକେଟ୍ ବାହାର କରିଛି, ଯାହାର ନାମ ସିରିଓ। ଯେଉଁ ଜ୍ୟାକେଟରେ ଏମିତି ଏକ ପୋର୍ଟେବୁଲ କୁଲିଂ ମଡ୍ୟୁଲ ସହ କମ୍ପ୍ରେସରକୁ ଇନଷ୍ଟଲ କରାଯାଇଛି, ଯିଏକି ବାହାର ପବନକୁ ଅବଜର୍ଭ କରି ଜ୍ୟାକେଟ ଭିତରକୁ ଯାଇପାରେ ଏବଂ କିଛି ସମୟ ପରେ ଆପଣଙ୍କ ଶରୀରର ତାପମାତ୍ରା ଆପଣଙ୍କ ହିସାବରେ ଥଣ୍ଡା ରଖିପାରେ। ଏବଂ ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବେ, ଏହି ଜ୍ୟାକେଟକୁ ଆପଣ ରିମୋଟ ସାହାଯ୍ୟରେ ମଧ୍ୟ କଣ୍ଟ୍ରୋଲ କରିପାରିବେ। କମ୍ପାନୀର ମତ ଅନୁସାରେ ଏହି ଜ୍ୟାକେଟ ଥରେ ଚାର୍ଜ କଲେ ଏହା ଆପଣଙ୍କ ଶରୀରକୁ 7 ଘଣ୍ଟା ଯାଏ ଥଣ୍ଡା ରଖିପାରିବ। ମାଇନ୍ସ ଆଉ ଗରମ ଏରିଆରେ କାମ କରୁଥିବା ଲୋକମାନଙ୍କ ପାଇଁ ଏହା ବରଦାନ ସଦୃଶ୍ୟ। ଫ୍ୟାକ୍ଟ ନମ୍ବର 2। ଯେମିତିକି ଫ୍ରେଣ୍ଡସ୍, ଆମମାନଙ୍କୁ ଯଦି ମଶା କିମ୍ବା ଅନ୍ୟ କୌଣସି ପୋକ କାମୁଡ଼ିଦିଏ, ତେବେ ବହୁତ ସମୟ ପର୍ଯ୍ୟନ୍ତ କାମୁଡ଼ିଥିବା ଜାଗାରେ କୁଣ୍ଡେଇ ହେବା ସହ ପୋଡ଼ାଜଳା ହୋଇଥାଏ। ଯଦି ମହୁମାଛି କାମୁଡ଼ି ଦିଏ, ତେବେ ତ ନ କହିବା ଭଲ। କିନ୍ତୁ ଫ୍ରେଣ୍ଡସ୍, ଏହାର ସମାଧାନ ପାଇଁ ସୁପରବୁ କମ୍ପାନୀ ଦ୍ୱାରା ଦ ରାପିକ୍ ନାମକ ଏକ ବହୁତ amazing insect bite pain reliever device ତିଆରି କରାଯାଇଛି, ଯେଉଁଥିରେ ଏମିତି କିଛି ଲେଜର ସେନ୍ସରକୁ ବ୍ୟବହାର କରାଯାଇଛି, ଯାହାଦ୍ୱାରା ଆପଣଙ୍କୁ ଯେଉଁ ବି ପୋକ କାମୁଡ଼ିଥାଉ, ଆପଣ ଏହି ଡିଭାଇସକୁ ଅନ୍ କରି କାମୁଡ଼ିଥିବା ଜାଗାରେ ପ୍ରେସ୍ କଲେ 30 ସେକେଣ୍ଡ ମଧ୍ୟରେ ସେଇ ପାର୍ଟିକୁଲାର ଏରିଆର ବ୍ଲଡକୁ ଫ୍ଲୋ କରେଇକି କୁଣ୍ଡିଆ ଆଉ ପୋଡ଼ାଜଳା ଖତମ କରିଦେବ। କମ୍ପାନୀର ମତ ଅନୁସାରେ ଯେଉଁ ବି ପୋକ କିମ୍ବା ମହୁମାଛି କାମୁଡ଼ିଥାଉ, ଏହାର ୟୁଜ୍ କଲେ ଆପଣଙ୍କର ପୋଡ଼ାଜଳା ରହିବ ନାହିଁ। ଫ୍ୟାକ୍ଟ ନମ୍ବର 3। ଫ୍ରେଣ୍ଡସ୍, ଆମେ ଯେତେବେଳେ ବି ଘରୁ ବାହାରକୁ ଯାଆନ୍ତି, ସୁର ୟୁଜ୍ କରନ୍ତି ଏବଂ ଏହାର ଲେସ୍କୁ ମଧ୍ୟ ବାନ୍ଧନ୍ତି। କ'ଣ ଆପଣମାନେ ଜାଣିଛନ୍ତି ଲେସ୍ର ଶେଷରେ ଥିବା ଏଇ ପ୍ଲାଷ୍ଟିକ ପାର୍ଟକୁ କ'ଣ କୁହନ୍ତି? ଜାଣିନାହାନ୍ତି? ତେବେ ଏ ଭିଡ଼ିଓରେ ମୁଁ କହି ରଖୁଛି, ସୁର ଲାଷ୍ଟରେ ଥିବା ଏଇ ପ୍ଲାଷ୍ଟିକ ପାର୍ଟର ବାସ୍ତବିକ ନାମ ଆଗ୍ଲେଟ୍ ଅଟେ। କ'ଣ ଏହା ପୂର୍ବରୁ ଆପଣମାନେ ଜାଣିଥିଲେ? ଯଦି ଜାଣିଥିଲେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଫ୍ୟାକ୍ଟ ନମ୍ବର 4। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଆମାଜନ ଲୋଗୋକୁ ତ ଦେଖିଥିବେ। ଆମାଜନରେ ଥିବା ଏହି ଏରୋ ଟିକେ ଅଦ୍ଭୁତ। ଏହି ଏରୋ ଡିଜାଇନ ପାଇଁ ନୁହେଁ, ବରଂ ଏହି ଏରୋ ଆମକୁ କିଛି ନା କିଛି ସୂଚନା ଦେଉଛି। ବହୁତ ଲୋକ ଜାଣିନାହାନ୍ତି ଏହି ଏରୋକୁ ଆକ୍ଚୁଆଲି କ'ଣ ପାଇଁ ଲଗା ହେଇଛି। ଫ୍ରେଣ୍ଡସ୍, ଏକର୍ଡିଂ ଟୁ ଆମାଜନ, ଏହି ଏରୋର ୟୁଜ୍ ଏଇଥିପାଇଁ ହେଇଛି, ଯାହା ଦୁନିଆକୁ ଶୋ କରିପାରିବ ଏ ଠୁ ଜେଡ୍ ଯାଏ ସବୁ ଜିନିଷ ଏଠାରେ ଆଭେଲେବୁଲ ଅଛି। ଫ୍ୟାକ୍ଟ ନମ୍ବର 5। ଫ୍ରେଣ୍ଡସ୍, ଆପଣମାନେ ଆଗରୁ ତ ବହୁତ କାର୍ ବିଷୟରେ ଜାଣିଥିବେ, କିନ୍ତୁ ଆଜି ଏହି ଭିଡ଼ିଓରେ ମୁଁ ଏମିତି ଏକ କାର୍ ବିଷୟରେ କହିବି, ଯେଉଁ କାର୍ ଏକ ଜୀବିତ କାର୍ ଭଳି ଲାଗିବ, ଯାହାର ନାମ ଭିଜିଅନ ନେକ୍ସଟ 100, ଯାହାକି ନାମୀ ଦାମୀ କମ୍ପାନୀ BMW ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି କାରର ଆକୃତି ଏକ ଜିଅନ୍ତା ସାପର ଶରୀର ପରି ତିଆରି କରାଯାଇଛି ଏବଂ ଏହି କାର୍ ଏମିତି ମୁଭ୍ କରିଥାଏ, ଯେମିତିକି ଲାଗିବ ସତରେ ସେ ନିଶ୍ୱାସ ପ୍ରଶ୍ୱାସ ନେଉଛି। ଓ ଏହି କାରରେ ଏମିତି ସାଉଣ୍ଡ ସେଟ୍ସ ଆଉ ଭିଜୁଆଲକୁ ଇନଷ୍ଟଲ କରାଯାଇଛି, ଯାହାଫଳରେ କାରକୁ ଷ୍ଟାର୍ଟ କରିବା ମାତ୍ରେ ଏମିତି ଶବ୍ଦ ଶୁଣାଯିବ, ଯେମିତି ଲାଗିବ ତାହା ଜୀବିତ ଏବଂ ଏହାକୁ ଏଲାଇଭ୍ କାର୍ ନାମରେ ମଧ୍ୟ ଜଣାଯାଏ। ଫ୍ୟାକ୍ଟ ନମ୍ବର 6। ଯେମିତିକି ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି, ବହୁତ ବର୍ଷ ପୂର୍ବରୁ ଏବଂ ଆଜି ବି ମଧ୍ୟ ଦୂରରେ ଥିବା ଜିନିଷକୁ ଦେଖିବା ପାଇଁ ବାଇନୋକୁଲାର ବ୍ୟବହାର କରାଯାଉଛି। କିନ୍ତୁ ଏହି ବାଇନୋକୁଲାର ବ୍ୟବହାର ଯେ ସବୁବେଳେ କରିବା, ତାହା ଭୁଲ। 2019 ବର୍ଷ ଶେଷରେ ରୁଷିଆ ଦ୍ୱାରା ଦୁନିଆର ସବୁଠାରୁ ଆଡଭାନ୍ସ ଡିଜିଟାଲ ବାଇନୋକୁଲାରକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଯେଉଁ ବାଇନୋକୁଲାରରେ ତିନୋଟି ପାୱାରଫୁଲ କ୍ୟାମେରାକୁ ତିନୋଟି ଅଲଗା ଅଲଗା ଏଙ୍ଗେଲ ଦ୍ୱାରା ଲେନ୍ସେସକୁ ଇନଷ୍ଟଲ କରାଯାଇଥିଲା, ଯାହାଦ୍ୱାରା 5 କିଲୋମିଟର ଦୂରରେ ଥିବା କିଛି ବି ଜିନିଷ ଏବଂ ମଣିଷକୁ ପୁରା ଡିଟେଲ୍ସର ସହିତ ଦେଖିହେବ। ବେସିକାଲି ଡିଜିଟାଲ ବାଇନୋକୁଲାରକୁ ରୁଷିଆନ ଆର୍ମିମାନଙ୍କ ପାଇଁ ତିଆରି କରାଯାଇଥିଲା ଏବଂ ଆମର ବିଶ୍ୱାସ, ଏଇଭଳି ଆଡଭାନ୍ସ ଡିଜିଟାଲ ବାଇନୋକୁଲାରକୁ ମଧ୍ୟ ଆମ ଦେଶରେ ଆଗକୁ ଦେଖିବାକୁ ମିଳିବ। ଫ୍ୟାକ୍ଟ ନମ୍ବର 7। ସାଙ୍ଗମାନେ, ଆପଣମାନେ ଜୀବନ ତ ବହୁତ ପ୍ରକାର ବାଘ ଦେଖିଥିବେ, କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଅଷ୍ଟ୍ରେଲିଆ ବର୍ତ୍ତମାନ ତସ୍ମେନିଆ ବାଘର କିଛି ରେୟାର ଭିଡ଼ିଓ କ୍ଲିପ୍ ଛାଡ଼ିଛନ୍ତି? ତସ୍ମେନିଆ ବାଘ, ଯାହାର ଆକୃତି କୁକୁର ପରି ଏବଂ ଅଷ୍ଟ୍ରେଲିଆ ଜୁରେ 1935 ମସିହାରେ ଏହି ଭିଡ଼ିଓକୁ କ୍ୟାପଚର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହି ବାଘ ପ୍ରାୟ ଦୁନିଆରୁ ବିଲୁପ୍ତ ହୋଇସାରିଛି। ଫ୍ୟାକ୍ଟ ନମ୍ବର 8। ଯେମିତିକି ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି, କେଉଁ ବି ଫ୍ରୁଟ୍ସ ଏବଂ ଭେଜିଟେବୁଲ ପ୍ଲାଣ୍ଟକୁ ଗ୍ରୋ କରିବା ପାଇଁ ହେଲେ ଆମକୁ ବହୁତ ଖତ, ସାର ଏବଂ ଭଲ ମୃତ୍ତିକାର ଆବଶ୍ୟକ ହୋଇଥାଏ। କ'ଣ ଫ୍ୟୁଚରରେ ବି ଆମେ ସଏଲର ବ୍ୟବହାର କରିବା? ଅନେଷ୍ଟଲି ନୁହଁ।
ଫ୍ରେଣ୍ଡସ୍, ୟୁଏସଏ 2019 ନେକ୍ସଟ ଜେନେରେସନ ଭର୍ଟିକାଲ ଫାର୍ମକୁ ନିଜ କଣ୍ଟ୍ରିର ଅଲଗା ଅଲଗା ଜାଗାରେ ଇନଷ୍ଟଲ କରିବା ଆରମ୍ଭ କରିଦେଇଛି। ଏହା ଏକ ଭର୍ଟିକାଲ ପିଲର ଅଟେ, ଯାହାଦ୍ୱାରା ନ୍ୟୁଟ୍ରିସନ ଆଡେଡ୍ ୱାଟରକୁ ସମୟ ଭିତରେ ଫ୍ଲୋ କରାଯାଇଥାଏ। ୟୁଏସଏ ଗଭର୍ଣ୍ଣମେଣ୍ଟର ମତ ଅନୁସାରେ ଏହା ବିନା କିଛି ଖତ ସାର ଏବଂ ବିନା ସଏଲରେ ବି ବହୁତ କମ୍ ଜାଗାରେ ବହୁତ ସାରା ପ୍ଲାଣ୍ଟକୁ ବହୁତ କମ୍ ସମୟରେ ବଢ଼େଇ ପାରିବ। ଏମିତିକି ପ୍ଲାଣ୍ଟକୁ ବଢ଼ାଇବା ପାଇଁ ବହୁତ କମ୍ ପାଣିର ଆବଶ୍ୟକତା ମଧ୍ୟ ହୋଇଥାଏ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ, ଏକ ବର୍ଷ ପୂର୍ବରୁ ଏହି ନେକ୍ସଟ ଜେନେରେସନ ଫାର୍ମରେ ଫଳିଥିବା ଫ୍ରୁଟ୍ସ, ଭେଜିଟେବୁଲ୍ସ ନର୍ମାଲ ପ୍ରୋସେସରେ ଫଳିଥିବା ଫ୍ରୁଟ୍ସଠୁ ଅଧିକ ପୁଷ୍ଟିକର। ଆମେମାନେ ନିଶ୍ଚିତ ଏହା ଆଶା କରିବା ଯେ ବହୁତ ଜଲ୍ଦି ଆମ ଦେଶରେ ମଧ୍ୟ ଏପରି ଆଡଭାନ୍ସଡ ଭର୍ଟିକାଲ ଫାର୍ମ ଦେଖିବାକୁ ମିଳିବ। ଫ୍ୟାକ୍ଟ ନମ୍ବର 9। ଫ୍ରେଣ୍ଡସ୍, ସେଇ ଫ୍ୟାକ୍ଟଟି କରେଣ୍ଟ ଆଫେୟାର୍ସ ସହ ଜଡ଼ିତ। ୟୁଏସ୍ଏର ଓସେନ୍ ସିଟି ସୋସିଆଲ ଡିଷ୍ଟାନ୍ସ ପାଇଁ ବହୁତ ଥର ଅପିଲ କଲା ପରେ ବି ସେଠାକାର ଲୋକମାନେ ମାନୁନଥିଲେ। ସେଠାରେ ଥିବା ବହୁତ ରେଷ୍ଟୁରାଣ୍ଟ କିଛି ଏଇଭଳି ରାଉଣ୍ଡ ସୋସିଆଲ ଡିଷ୍ଟାନ୍ସିଂ ଟେବୁଲକୁ ତିଆରି କରିଥିଲେ, ଯାହାକୁ କେବଳ ଥରେ ଗୋଟିଏ ମଣିଷ ହିଁ ୟୁଜ୍ କରିପାରିବ ଏବଂ ଆପଣ ନ ଚାହୁଁଥିଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂର ପାଳନ ହୋଇପାରିବ। କ'ଣ ଆପଣମାନେ ଭାବୁଛନ୍ତି କି ଫ୍ୟୁଚରରେ ମଧ୍ୟ ସବୁ ଦେଶରେ ଏଇଭଳି ସୋସିଆଲ ଡିଷ୍ଟାନ୍ସିଂ ଟେବୁଲ ଦେଖିବାକୁ ମିଳିବ? ଫ୍ୟାକ୍ଟ ନମ୍ବର 10। ଆପଣମାନେ ଦୁନିଆର ସବୁଠାରୁ ଛୋଟ ପକ୍ଷୀ ହମିଂ ବାର୍ଡକୁ ତ ଜାଣିଥିବେ। ଏହା ଦେଖିବାକୁ ଅତି ସୁନ୍ଦର ଅଟେ। କିନ୍ତୁ ଆପଣମାନେ ଏହା ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ, ଏହାର ଓଜନ 1 ଟଙ୍କିଆ ମୁଦ୍ରାର ଓଜନ ଠାରୁ ମଧ୍ୟ କମ୍ ହୋଇଥାଏ। ଫ୍ୟାକ୍ଟ ନମ୍ବର 11। କ'ଣ ଆପଣମାନେ ଜାଣିଛନ୍ତି କି ଅଷ୍ଟ୍ରେଲିଆର ଥିବା ଲାୟର ବାର୍ଡ, ଯାହା ସବୁ ମଣିଷଙ୍କର ନୁହଁ ବରଂ ପୃଥିବୀରେ ଥିବା ସବୁ ଜୀବଜନ୍ତୁ ଓ ବସ୍ତୁଙ୍କର ଏକ୍ଜାକ୍ଟ ମିମିକ୍ରି କରିପାରେ? ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ବାର୍ଡର ଗୋଟିଏ ଭିଡ଼ିଓ ଦେଖେଇବି, ଯେଉଁଥିରେ ଆପଣମାନେ ଜାଣିପାରିବେ ଏହା କିପରି ସମସ୍ତଙ୍କର ଏକ୍ଜାକ୍ଟ ମିମିକ୍ରି କରିପାରୁଛି।
And that's a car alarm.
Fact number 12। କ'ଣ ଆପଣମାନେ ଜାଣିଛନ୍ତି କି କୌଣସି ବେଙ୍ଗ ନିଜ ଆଖି ଖୋଲା ରଖି କୌଣସି ଖାଦ୍ୟକୁ ଖାଇପାରିବ ନାହିଁ? ବହୁତ କମ୍ ଲୋକ ଜାଣିଥିବେ, ବେଙ୍ଗର ଗଳା ଏମିତି ଆକାରରେ ତିଆରି ହୋଇଛି, ମୁହଁରୁ ପେଟକୁ ଖାଦ୍ୟକୁ ନେବା ପାଇଁ ତାର ଜିଭକୁ ନୁହେଁ ବରଂ ତାର ଆଖିର ସାହାଯ୍ୟ ଦରକାର ପଡ଼େ। ଯେମିତିକି ଏଇ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି, ଯେବେ ବି ଗୋଟିଏ ବେଙ୍ଗ ଖାଦ୍ୟକୁ ଖାଇବା ପାଇଁ ଚେଷ୍ଟା କରିଥାଏ, ସେତେବେଳେ ତାର ଆଖି କିଛି ସମୟ ପାଇଁ ତଳକୁ ହୋଇଯାଇଥାଏ। ଏହା ହେଉଛି ବଡ଼ କାରଣ ଯେ ବେଙ୍ଗ ଯେତେବେଳେ ଖାଦ୍ୟକୁ ଖାଇବା ପାଇଁ ଚେଷ୍ଟା କରିଥାଏ, ତାର ଆଖପାଖରେ ଥିବା କୌଣସି ଜିନିଷ ତାକୁ ଦେଖାଯାଇ ନଥାଏ। Fact number 13। Friends, ଆପଣମାନେ ଦୁନିଆରେ ତ ବିଭିନ୍ନ ପ୍ରକାର ସ୍ମାର୍ଟ ୱାଚ୍ ନିଶ୍ଚିତ ଦେଖିଥିବେ, କିନ୍ତୁ ଆପଣମାନେ କ'ଣ ଏମିତି ୱାଚ୍ ଦେଖିଛନ୍ତି? ନା, ମୁଁ ଯଦି କହିଦେବି ତାହେଲେ ମଜା ଆସିବନି। ପ୍ରଥମେ ଭିଡ଼ିଓ କ୍ଲିପ୍ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓରେ ଆପଣ ଯେଉଁ ୱାଚ୍ ଦେଖୁଛନ୍ତି, ଏହା ହେଉଛି ଦୁନିଆର ପ୍ରଥମ ୱାଚ୍, ଯାହାକି ଆପଣଙ୍କ ଆଙ୍ଗୁଳିକୁ ଇୟରଫୋନରେ କନଭର୍ଟ କରିଦିଏ। ମାନେ ଆପଣ ଆପଣଙ୍କ ଫିଙ୍ଗରକୁ କାନରେ ଦେଇ ସବୁ ମ୍ୟୁଜିକ୍, ଫୋନ୍ କଲ୍ସର ମଜା ନେଇପାରିବେ। ଫ୍ରେଣ୍ଡସ୍, ଏହି ୱାଚ୍ର ନାମ SGNL watch. ଏହା ଏକ ସ୍ମାର୍ଟ ୱାଚ୍, ଯାହାକୁ ଫୋନର ବ୍ଲୁଟୁଥ୍ ସହ କନେକ୍ଟ କରାଯାଇଥାଏ ଏବଂ କଲ୍ ଆସିଲେ ଏହି ୱାଚ୍ରେ ଥିବା ଆଡଭାନ୍ସଡ ବଟନକୁ କ୍ଲିକ୍ କଲେ ଏହି ୱାଚ୍ ଆପଣଙ୍କ ରିଷ୍ଟରୁ ଫିଙ୍ଗର ଯାଏ ମସଲ ଥ୍ରୋରେ ସିଗ୍ନାଲ ଦେବା ଷ୍ଟାର୍ଟ କରିଦିଏ, ଯେଉଁଥିରେ ଆପଣଙ୍କ ଆଙ୍ଗୁଳି ଇୟରଫୋନ୍ ଭଳି କାମ କରିବା ଆରମ୍ଭ କରିଦିଏ। ଏବଂ ଏହି ସବୁ କାରଣ ଯୋଗୁଁ ଏହି ୱାଚ୍ ଦୁନିଆରେ ଏକ ବେଷ୍ଟ ୱାଚ୍ ହୋଇସାରିଛି। Fact number 14। Friends, ଆପଣମାନେ ତ ବହୁତ ବଡ଼ ବଡ଼ ମ୍ୟାଜିସିଆନ ତାଙ୍କ ହାତରୁ ନିଆଁ ବାହାର କରିବା ତ ଦେଖିଥିବେ, କିନ୍ତୁ ଆମ୍ଭମାନଙ୍କୁ ଆଶ୍ଚର୍ଯ୍ୟ ଲାଗେ ସେମାନେ କେମିତି କରନ୍ତି। ଫ୍ରେଣ୍ଡସ୍, ଏହି କମାଲ ପାଇରୋ ମିନି ଫାୟାର ସୁଟର 2ର। ଏହି ଫାୟାର ସୁଟରକୁ ହାତରେ ବାନ୍ଧି ଦିଆଯାଏ। ଏହାକୁ ରିମୋଟ ଦ୍ୱାରା ମଧ୍ୟ ଆପଣ କନେକ୍ଟ କରିପାରିବେ, ଯାହାଦ୍ୱାରା ଆପଣ 10 ମିଟର ଦୂରରେ କିଛି ଆମେଜିଂ ଫାୟାର ସଟ୍କୁ ବି ଚଲେଇ ପାରିବେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଥିରେ ଏମିତି ଏକ ଆଡଭାନ୍ସ ଟେକ୍ନୋଲୋଜି ୟୁଜ୍ କରାଯାଏ, ଯାହା ଆପଣ ରିଷ୍ଟର ମୁଭମେଣ୍ଟକୁ ବୁଝି କିଛି ଏଇଭଳି ସଟ୍ସକୁ ବାହାର କରେ, ଯାହାଦ୍ୱାରା ଆପଣଙ୍କ ହାତ ଜଳିବନି। Fact number 15।
ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି, ଦୁନିଆରେ ଏମିତି ବି ରୋଗ ଅଛି ଯାହାଦ୍ୱାରା ଯେକୌଣସି ଛୁଆ ଏକ ଜଳପରି ଏବଂ ମରମେଡର ସେପ୍ରେ ଜନ୍ମ ନେଇଥାଏ? ଫ୍ରେଣ୍ଡସ୍, ଏହି ରୋଗ ସାୟରନୋମେଲିଆ ଏବଂ ମରମେଡ ସିଣ୍ଡ୍ରୋମ ନାମରେ ମଧ୍ୟ ଜଣାଯାଏ। ଏହା ଏକ ବହୁତ ରେୟାର ଡିସଅର୍ଡର, ଯାହାଦ୍ୱାରା କେଉଁ ବି ଛୁଆର ଗୋଡ଼ ଏଇଭଳି ଜଳପରିର ଗୋଡ଼ ଭଳି ପରସ୍ପର ଦ୍ୱାରା ଛନ୍ଦି ହୋଇ ରହିଥାଏ। କିନ୍ତୁ ଏକ ସର୍ଭେରୁ ଜଣାପଡ଼ିଛି, ପ୍ରାୟ କୋଟିଏ ଛୁଆ ଭିତରେ ଜଣେ କିମ୍ବା ଦୁଇ ଜଣଙ୍କୁ ଏହିଭଳି ରୋଗ ହେବାର ସମ୍ଭାବନା ଥାଏ। ଭିଡ଼ିଓରେ ଯେଉଁ ଫଟୋ ଦେଖୁଛନ୍ତି, ତାହା ଆପଣମାନଙ୍କ ପାଇଁ ନିଶ୍ଚିତ ରେୟାର ଅଟେ। ଫ୍ୟାକ୍ଟ ନମ୍ବର 16। ଆପଣମାନେ ସବୁ ଟମ୍ ଆଣ୍ଡ ଜେରିର କାର୍ଟୁନ ଶୋକୁ ତ ନିଶ୍ଚିତ ଜାଣିଥିବେ। ଏହି ଶୋ ଛୁଆଠୁ ବୁଢ଼ା ଯାଏ ପ୍ରାୟ ସମସ୍ତଙ୍କର ପ୍ରିୟ ଅଟେ। ଏହି ଶୋରେ ଟମ୍ ଆଣ୍ଡ ଜେରିର ଫାଇଟ୍ ସିନ୍ ଆମମାନଙ୍କୁ ବହୁତ ହସାଇଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଟମ୍ ଆଣ୍ଡ ଜେରିର ଶେଷ ଏପିସୋଡରେ କ'ଣ ଘଟିଥିଲା? ଯଦି ଜାଣିନାହାନ୍ତି, ମୁଁ ଏହି ଭିଡ଼ିଓରେ କହି ରଖୁଛି, ଲାଷ୍ଟରେ ଟମ୍ ଆଣ୍ଡ ଜେରି ନିଜେ ନିଜେ ଆତ୍ମହତ୍ୟା କରିଥିଲେ। Fact number 17। Friends, ଯଦି କୌଣସି ଲୋକର ଗଭର୍ଣ୍ଣମେଣ୍ଟ ଜବ୍ ହୋଇଯାଏ, ତାକୁ ଆଉ ତାର ଫ୍ୟାମିଲିକୁ ବହୁତ ଖୁସି ଲାଗିଥାଏ ଏବଂ ସେହି ଲୋକ ବି ବହୁତ ବେତାବ ଥାଏ କେବେ ତା ଜବ୍ରେ ସେ ଜଏନ୍ କରିବ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି, ଏହି ଦୁନିଆରେ ବି ଏମିତି ଏକ ଦେଶ ଅଛି ଯେଉଁଠି ଆପଣ ଯଦି କିଛି ବି ଗଭର୍ଣ୍ଣମେଣ୍ଟ ଜବ୍କୁ କ୍ୱାଲିଫାଏ କରିନେଲେ, ଜବ୍କୁ ଜଏନ୍ କରିବା ପୂର୍ବରୁ ଆପଣ ଆଉ ଆପଣଙ୍କ ସହିତ ଆପଣଙ୍କ ଫ୍ୟାମିଲିକୁ ଗୋଟେ ଦିନ ଗୋଟେ ଜେଲ୍ ଭିତରେ ବିତେଇବାକୁ ପଡ଼ିବ? ସେହି ମହାନ ଦେଶ ଆଉ କେହି ନୁହଁ, ଆମର ପଡ଼ୋଶୀ ଦେଶ ଚୀନ। ଚୀନର ଗଭର୍ଣ୍ଣମେଣ୍ଟ ପଲିସି ଅନୁସାରେ ଚୀନର ଗଭର୍ଣ୍ଣମେଣ୍ଟ ଜବ୍କୁ କ୍ୱାଲିଫାଏ କରିଥିବା ସେହି ଲୋକ ଓ ତାର ଫ୍ୟାମିଲିକୁ ହୁଏଇ ପ୍ରାନ୍ତରେ ବନା ହୋଇଥିବା ଏକ ଜେଲର ଗୋଟେ ଦିନ କଏଦୀ ଭଳି ବିତେଇବାକୁ ପଡ଼ିଥାଏ। ଚୀନ ଗଭର୍ଣ୍ଣମେଣ୍ଟର ମତ ଅନୁସାରେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବା ଭିତରେ ସେ କୌଣସି ବି କରପସନ କରେ, ତେବେ ତାକୁ ଏହିଭଳି ଜେଲରେ ବିତାଇବାକୁ ପଡ଼ିବ। ଏହା କେତେ ଦୂର ଠିକ୍, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଦେବେ। Fact number 18। Friends, ଆପଣମାନେ ଫାଇଭ ଷ୍ଟାର ହୋଟେଲରେ ବଡ଼ ବଡ଼ ସେଫ୍ ମାନଙ୍କୁ ତ ଦେଖିଥିବେ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ଆଡଭାନ୍ସ ସେଫ୍ ଦେଖେଇବି। ଭିଡ଼ିଓରେ ଆପଣମାନେ ଯେଉଁ ସେଫ୍ ଦେଖୁଛନ୍ତି, ଏହା ପୁରା ଦୁନିଆର ସବୁଠୁ ଆଡଭାନ୍ସ ସେଫ୍ ବୋଲି ମନାଯାଏ, ଯାହାକୁ ଲଣ୍ଡନର ଏକ ଇନଭେଣ୍ଟର ଡକ୍ଟର ମାର୍କ ଓଲିଏନିକ୍ ଦ୍ୱାରା ମୋଲେ ରୋବୋଟିକ୍ କମ୍ପାନୀରେ ତିଆରି କରାଯାଇଛି। ଆଶ୍ଚର୍ଯ୍ୟ କଥା ହେଲା, ଏଥିରେ ଏମିତି ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ ହୋଇଛି, ଯାହାଦ୍ୱାରା ପୁରା ଦୁନିଆର କିଛି ବି ରେସିପିକୁ 5 ସେକେଣ୍ଡରେ ବୁଝି ବହୁତ ଶୀଘ୍ର ବହୁତ ଟେଷ୍ଟି ବି ବନେଇ ପାରିବ। ଆପଣ ଏହା ଜାଣିକି ବି ଆଶ୍ଚର୍ଯ୍ୟ ହୋଇଯିବେ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏହି ରୋବୋଟ ଦ୍ୱାରା ଖାଦ୍ୟରେ ଲୁଣ ଆଉ ଚିନିର ମାତ୍ରା ଚେଞ୍ଜ ବି କରିପାରିବେ। Fact number 19। କ'ଣ ଆପଣମାନେ ଜାଣିଛନ୍ତି, 8 ନଭେମ୍ବର 1972 ମସିହା ପୂର୍ବରୁ ଭାରତର ନ୍ୟାସନାଲ ଆନିମଲ ବାଘ ନୁହେଁ, ବରଂ ସିଂହ ଥିଲା। ଭାରତରେ ବାଘ ସଂଖ୍ୟା ଦିନକୁ ଦିନ କମି କମି ଯିବା କାରଣରୁ ବାଘମାନଙ୍କର ସୁରକ୍ଷା ପାଇଁ 8 ନଭେମ୍ବର 1972ରେ ନ୍ୟାସନାଲ ଆନିମଲ ବାଘକୁ କରାଯାଇଥିଲା। କ'ଣ ଆପଣମାନେ ଏହା ପୂର୍ବରୁ ଜାଣିଥିଲେ? ଯଦି ଜାଣିଥିଲେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Fact number 20। କ'ଣ ଆପଣମାନେ ଜାଣିଛନ୍ତି କି ଝିଟିପିଟି ନିଜ ଶରୀରରୁ ନିଜ ଲାଞ୍ଜକୁ କାହିଁକି ଅଲଗା କରେ? ଝିଟିପିଟି ନିଜ ଶରୀରରୁ ନିଜ ଲାଞ୍ଜକୁ ଅଲଗା କରିଦେଇଥାଏ, କାରଣ ଯେବେ ବି ତାକୁ କୋଉ ଶତ୍ରୁ ତାର ଲାଞ୍ଜକୁ ଧରିଦିଏ, ସେହି ସମୟରେ ସେ ନିଜ ଶରୀରରୁ ନିଜ ଲାଞ୍ଜକୁ ଅଲଗା କରି ବଞ୍ଚିଯାଏ। କ'ଣ ଆପଣମାନେ କେବେ ଝିଟିପିଟି ଲାଞ୍ଜ ଅଲଗା ଭାବରେ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ତେବେ ଏହି ଫ୍ୟାକ୍ଟକୁ ଜାଣିଲା ପରେ ନିଶ୍ଚିତ ଦେଖିବେ। ଏବଂ ଯଦି ଏହି 20ଟି ଫ୍ୟାକ୍ଟ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଆଉ ସେୟାର କରନ୍ତୁ।